ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଆଜି ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଦୁଇ ଜଣ ସୁନାମଧନ୍ୟ ଯୋଡ଼ି, ଯିଏକି ଏବେ ଘରେ ଘରେ ପରିଚିତ, ମିଲନ ଭାଇ, ରୀନା ଆପା। ଆଉ ହୁଏତ ତାଙ୍କ ବିଷୟରେ କହିବା କମ୍ ହେବ, କାହିଁକିନା ସେ ଏବେ ଘରେ ଘରେ ଦର୍ଶକମାନଙ୍କର ପ୍ରିୟ। ତ ଆସନ୍ତୁ, ସିଧାସଳଖ ଆଜି ଆମେ ତାଙ୍କୁ ପାଇଛୁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲରେ। ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କ'ଣ ରହି ତାଙ୍କର ସ୍ମୃତି, ଅନୁଭୂତି ଓ କେବେ ସେ ଯାତ୍ରା କ୍ୟାରିୟରରେ ପାଦ ଥାପିଥିଲେ। ତ ପ୍ରଥମତଃ ମିଲନ ଭାଇ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ବାଲେଶ୍ୱର ଆସି କେତେ ଖୁସି ଅଛନ୍ତି?
କି କଥା, ବାଲେଶ୍ୱର ଜନ୍ମ ମାଟି ମୋ ମାମାଙ୍କର, ମୋ ମାମୁଁ ଘର ବାଲେଶ୍ୱର ଗଣ୍ଡିବାଡ଼େ। ତାପରେ ଶ୍ୱଶୁର ଘର ବି ଅଞ୍ଜି, ଅଗଣା ଅଞ୍ଜି। ତ ବାଲେଶ୍ୱର ମାଟିକି ମୋର ନମସ୍କାର। ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଯାତ୍ରା କରୁଛୁ ଆମ ଏଇ ନିକଟସ୍ଥ ପଣପଣା ଛକ ଉପରେ। ଆଜି ପ୍ରଥମ ରାତ୍ରି ଯାତ୍ରା ନାଟକ ମୁଁ ଗୋଟେ ଝିଅର ବାପ। ଏ ବର୍ଷ ହରବାରୀଙ୍କ ନାଟକ, ହରବାରୀଙ୍କ ରଚିତ, ହରବାରୀଙ୍କ ନିର୍ଦ୍ଦେଶିତ। ଏ ବର୍ଷ ଏଇ ନାଟକ ଆମର ଖଣ୍ଡଗିରିରେ 3 ରାତି ନନଷ୍ଟପ୍ ରେକର୍ଡ଼ ହେଇଥିଲା। ବହୁତ ଲୋକ, ହାଉସ୍ ପ୍ୟାକ୍। ଆଜି ବି ଲୋକ ଆମର ଏଠି ଖଚାଖଚ ଭିଡ଼, ବଢ଼ିଆ ବଢ଼ିଆ ଲାଗୁଛି।
କ'ଣ କହିବେ ମିଲନ ଭାଇ, ମାନେ ଯାତ୍ରା ତ ପ୍ରାୟ ଚେଞ୍ଜ ହେଲାଣି ଦେଖିବା ପାଇଁ ମିଳୁଛି, ନ୍ୟୁ ଟ୍ରେଣ୍ଡିଂ, ଆଗର ଟ୍ରେଣ୍ଡିଂ ଏବେ ଟ୍ରେଣ୍ଡିଂ ଭିତରେ କ'ଣ ତାତ୍ପର୍ଯ୍ୟ ଅଛି?
ନିହାତି ଜେନେରେସନ୍ ଯେମିତି ଚେଞ୍ଜ ହେଉଛି, ଟ୍ରେଣ୍ଡିଂଟା ବି ସେମିତି ଚେଞ୍ଜ ହେବା ଦରକାର। କାହିଁକିନା ସେତେବେଳେ ଯାତ୍ରାର ଗୋଟେ ପ୍ରକାର ଥିଲା। ସେତେବେଳେ ଫିଲ୍ମକୁ ବି ଲୋକ ଭଲ ପାଉଥିଲେ, ଯାତ୍ରାକୁ ବି ଲୋକ ଭଲ ପାଉଥିଲେ। ଏବେ ବି ଲୋକ ଫିଲ୍ମକୁ ଭଲ ପାଉଛନ୍ତି, କିନ୍ତୁ ଯାତ୍ରାର ମାନ୍ୟତା ଟିକେ ଉପରେ ରହୁଛି। କାହିଁକି ନା ମୁଁ ସବୁବେଳେ କହିବି, ମୁଁ ମୋ ପିଲାବେଳୁ ଦେଖି ଆସିଛି ଓଡ଼ିଶା ଯାତ୍ରା ମାଧ୍ୟମରେ ଓଡ଼ିଶାର ମନୋରଞ୍ଜନର ପ୍ରଥମ ମାଧ୍ୟମ ହେଲା ଯାତ୍ରା, ପାଲା, ଏ ଦାସକାଠିଆ। ଏ ତ ଯାତ୍ରାଟା, ଯାତ୍ରା ସଂସ୍କୃତି ସବୁବେଳେ ଆଗକୁ ରହିଛି। ଆଉ ଟ୍ରେଣ୍ଡିଂ ନୂଆ ନୂଆ ଜେନେରେସନର ପିଲା ଆସୁଛନ୍ତି, ତ ନିହାତି ଟ୍ରେଣ୍ଡିଂ ଟିକେ ଚେଞ୍ଜ ହେଉଛି।
ଦର୍ଶକମାନଙ୍କ ଗାଳିଟା ବେଶୀ ଭଲ ଲାଗେ ନା ତାଳିଟା ବେଶୀ ଭଲ ଲାଗେ?
ଦର୍ଶକ ନିହାତି ଗାଳି ଭଲ ଲାଗେ, କାହିଁକିନା ଯେହେତୁ ମୁଁ ଜଣେ ଖଳନାୟକ, ତାଳି ବି ଭଲ ଲାଗେ, କିନ୍ତୁ ଗାଳିଟା ଟିକେ ବେଶୀ ଭଲ ଲାଗେ।
ଆଚ୍ଛା, ତ ନାଟକ ଆଉ ଗୋଟେ କଥା ମିଲନ ଭାଇ, ନାଟକ ଶିଖିଲା ବେଳେ ବେଶୀ କଷ୍ଟ ହେଉଛି ଆପଣମାନଙ୍କୁ ହେଇଥାଏ ନା ପରିବେଷଣ ବେଳେ?
ନାଇଁ, ନାଟକ ଶିଖିଲା ବେଳେ ଟିକେ କଷ୍ଟ ହୁଏ। ପ୍ରତ୍ୟେକ ଜିନିଷ ପାଠଟା ପଢ଼ିଲା ବେଳେ କଷ୍ଟ, ପରୀକ୍ଷା ତ ନିହାତି ଭଲ ହବ, ପାଠଟା ତ ଭଲ ପଢ଼ି।
ବର୍ଷ ଆରମ୍ଭ ହେଇକି ପୁଣି ବର୍ଷ ଶେଷ ହେବା ପାଇଁ ବସିଲାଣି, ଏ ବର୍ଷର କ'ଣ କିଛି ସ୍ମୃତି, ଅନୁଭୂତି କିମ୍ବା କିଛି କାହାଣୀ?
ଏ ବର୍ଷର ସ୍ମୃତି ଭଲ ସ୍ମୃତି। ଏ ବର୍ଷ ରଙ୍ଗମହଲ ଅନୁଷ୍ଠାନକୁ ଆସିଥିଲି, ଭାବିଥିଲି ଏଠି ମୁଁ 5-6 ବର୍ଷ ରହିବି। ଅନୁଷ୍ଠାନ ମୋତେ ବହୁତ ଭଲ ଲାଗିଲା, ମୁଁ ବି ରହିଥାନ୍ତି, କିନ୍ତୁ ଏ ବର୍ଷ ମୁଁ ନୂଆ ଅନୁଷ୍ଠାନରେ ଯୋଗ ଦେଉଛି, ଯାତ୍ରା ଯାଜ୍ଞସେନୀ। ଆଉ ଭଲ ଅନୁଷ୍ଠାନ, ଏ ବର୍ଷ ଭଲ ମୁଁ ଅନୁମାନ କରୁଛି।
ଆଉ ଦର୍ଶକ ଦେଖି ଆସିଛନ୍ତି ରୀନା ଆପା ମିଲନ ଭାଇଙ୍କ ଯୋଡ଼ିଟା ଟିକେ ଗୋଟେ ଅଲଗା ପ୍ରକାର ଥାଏ।
ଭଲ ଭଲ
କ'ଣ ମାନେ ଯୋଡ଼ି ସିନ୍, ମାନେ ସିନ୍ରୁ ଦର୍ଶକ ଭଲ ପାଇବା ଦେଇଛନ୍ତି ନା ମାନେ ରିଏଲ୍ କ୍ୟାରେକ୍ଟର ନା ବେଶୀ?
ନାଇଁ, ଦର୍ଶକମାନେ ଆମକୁ ଭଲ ପାଆନ୍ତି। ଆମ ଦୁଇ ଜଣଙ୍କର ଯୋଉଠି ସିନ୍ ପଡ଼େ, ଲୋକ ଟିକେ ଭାରି ଏନକରେଜ ହୁଅନ୍ତି। ଆମର ବି ସବୁ ନାଟକରେ ହେଇଛି, ଏ ନାଟକରେ ବି ମୁଁ ତା ହଜବେଣ୍ଡ ହେଇଛି। ପ୍ରଥମ ତାକୁ ବଳାତ୍କାର କରିଛି, ତାପରେ ମୁଁ ତାକୁ ବାହା ହେଇଛି। ଭଲ ହେଇଛି।
ଆଚ୍ଛା, ତ ଏ ଦୁଇ ଜଣ ମାନେ ଆପଣଙ୍କର ଆଗକୁ ପ୍ଲାନିଂ କ'ଣ? ଏଇ ଯାତ୍ରାରେ କ୍ୟାରିୟର ନା କିଛି ବି ଫିଲ୍ମରୁ ଚାନ୍ସ ମିଳିଲା ତ କ'ଣ?
ନା, ନିହାତି ସେ ଯାହା ଚାନ୍ସ ମିଳିବ ତ ନିହାତି କରାଯିବ, ସେଟା ଅଲଗା କଥା। ତଥାପି ମହେଶ ହାଜରା ନିଜେ ତାଙ୍କ ତରଫରୁ କହିଛନ୍ତି ନିହାତି ଗୋଟେ ଫିଲ୍ମ କରୁଛନ୍ତି ବୋଲି, ଆଉ ସେଥିରେ 2024-25ରେ ନିହାତି ଅଫର୍ ଦେବେ ଦୁଇ ଜଣଙ୍କୁ। ଦେଖାଯାଉ କ'ଣ ହେଉଛି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେମିତି ମିଲନ ଭାଇ ପ୍ରତିକ୍ରିୟା ଦେଉଥିଲେ। ତ ଆମେ ଆମ ସାଙ୍ଗରେ ସିଧାସଳଖ ଅଛନ୍ତି ରୀନା ଆପା, ତାଙ୍କୁ ମୁଁ ପଚାରି ବୁଝିବା। ତ ଆପା, ଆପଣଙ୍କୁ ପ୍ରଥମତଃ ବି ନ୍ୟୁଜ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ମିଲନ ଭାଇ, ରୀନା ଆପାଙ୍କ ଯୋଡ଼ି ଏବେ ତ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ପ୍ରାୟ ଫେମସ୍ ହେଲାଣି, ଦର୍ଶକମାନେ କ'ଣ କହିବେ?
କ'ଣ କହିବି, ସମସ୍ତେ ଭଲ ପାଉଛନ୍ତି ଯେହେତୁ ଆମକୁ, ସେଥିପାଇଁ ବି ସମସ୍ତଙ୍କୁ ଆମକୁ ଧନ୍ୟବାଦ।
ଆଚ୍ଛା, ଆଜି ବାଲେଶ୍ୱରରେ କଳା ପରିବେଷଣ କରୁଛନ୍ତି, କେତେ ଖୁସି ଅଛନ୍ତି ଦର୍ଶକମାନେ ଭଲ ପାଇବା?
ଯେହେତୁ ଆମ ଘର ପାଖରେ ପାର୍ଟି ପଡ଼ିଛି। ଏବେ ବାଲେଶ୍ୱର ବହୁତ ଜାଗାରେ ଆମେ ଯାତ୍ରା କଲୁଣି। ଏଇ ରଙ୍ଗମହଲରେ ବି ଆମ ଘରଠୁ ମାତ୍ର 2 କିଲୋମିଟର ଦୂରରେ ବି ସାଉଥରେ, ସେଠି ବି ଯାତ୍ରା କଲୁଣି। ଭଲ ଲାଗେ। ଏପଟ ଏରିଆରେ ଟିକେ ଯାତ୍ରା କଲେ ଟିକେ ଅଲଗା ପ୍ରକାର ଚାର୍ମ ଲାଗେ। ମାନେ ଅଲଗା ଜାଗା ଯାତ୍ରା କଲେ ଦର୍ଶକମାନେ ଦେଖନ୍ତି, ଅନୁଭବ କରନ୍ତି, ସବୁ ଭଲ ବି ପାଆନ୍ତି କଳାକାରମାନଙ୍କୁ। କିନ୍ତୁ ଟିକେ ବାଲେଶ୍ୱର ଏରିଆରେ ଯାତ୍ରା କରିବା ଟିକେ ଗୋଟେ ଅଲଗା ଚାର୍ମିଂଟା ଅଲଗା, କାହିଁକିନା ସେମାନେ କଳାକାରମାନଙ୍କୁ ରେସପେକ୍ଟ କରନ୍ତି।
ତାପରେ ଦେଖନ୍ତୁ, ଓଡ଼ିଶାର ଯେତେ ବଡ଼ ବଡ଼ କଳାକାର ସବୁ ତ ବାଲେଶ୍ୱର।
ତାଙ୍କୁ ବାଲେଶ୍ୱର ନା, ସେଟା ତ ସବୁ କଳାକାର ତ ସବୁଆଡ଼େ ଅଛନ୍ତି। ବିଶେଷ କରି ମାନେ ଯାତ୍ରାର କ'ଣ ଅନୁଭବ ଉପଭୋଗ କରନ୍ତି କଳାକାରମାନଙ୍କୁ।
ମାନେ ଦର୍ଶକମାନେ ନାଟ ଦେଖିବାକୁ ଆସୁଛନ୍ତି, ସେମାନେ ନାଟ ବି ଦେଖନ୍ତି।
ତ ବର୍ଷ ଆରମ୍ଭ ହେଇକି ବର୍ଷ ଶେଷ ହେବା ପାଇଁ ବସିଲାଣି, କଣ ଆପଣଙ୍କର ସ୍ମୃତି ଅନୁଭୂତି ଅଛି ଏ ବର୍ଷ ଯାତ୍ରାରେ?
ସେମିତି କିଛି ମୋ ପାଖରେ ସ୍ମୃତି ଅନୁଭୂତି ନାହିଁ। ସବୁ ଭଲ, ମୋ ଛୁଆ ଭଲ, ମୋ ସ୍ୱାମୀ ଭଲ, ଯାତ୍ରା ଭଲ, ଯାତ୍ରା ସାରୁଛି, ଘରକୁ ପଳେଇ ଯାଉଛି, ବାସ୍ ଏଇଟା ହିଁ।
ଆଚ୍ଛା, ଦର୍ଶକଙ୍କ ତାଳି ଅପେକ୍ଷା ଗାଳିଟା କାହିଁ ଆପଣମାନଙ୍କୁ ବେଶୀ ଭଲ ଲାଗେ?
ନାଇଁ, ମତେ ଗାଳି ଭଲ ଲାଗେନି, ମତେ ତାଳି ଭଲ ଲାଗେ। ଯେହେତୁ ମୋର ସବୁ ପଜିଟିଭ ରୋଲ, ମତେ ତାଳି ଆସିଲେ ମୋର ବହୁତ ଭଲ ଲାଗେ। ଆଉ ବେଶୀ ଗାଳି, ଯୋଉ ସିନ୍ଟା ଗାଳି ତାଳି ଆସିବାର କଥା, ଯୋଉଟା କୁହନ୍ତି ଲୋକମାନେ ଆଙ୍କୁ ଗାଳି କର ବୋଲିକି, ସେଇଟା ଆଙ୍କୁ ଗାଳି ହୁଏ। ବହୁତ ନାଟକରେ ବି ଅଛି, ଆଙ୍କର ମୋର ଦୁଇ ଜଣ ଝଗଡ଼ା ଲାଗିଯାଉ, ଚୁଟି ଟଣାଟଣି ହେଇଯାଉ, ସେସବୁ ନାଟକରେ ଲୋକମାନେ ଗାଳି କରନ୍ତି, ୟାଙ୍କୁ ଗାଳି କରନ୍ତି, କିନ୍ତୁ ତାଳି ମାରନ୍ତି ମତେ।
ଆଚ୍ଛା, ଏ ବର୍ଷ ଯାତ୍ରା ରଙ୍ଗମହଲ ଅନୁସନ୍ଧାନ ନାଟକ କଥା ଟିକେ।
ଅନୁସନ୍ଧାନ ନାଟ ମୁଁ ଗୋଟେ ଝିଅର ବାପ, 100%।
ଆଚ୍ଛା, କଣ ସେ କାହାଣୀରେ କଣ ୟୁନିକ୍ ଅଛି?
କାହାଣୀ ତ ଗୋଟେ ଅଲଗା, ସେଇଟା ଦେଖିଲେ ତ ଆପଣ ଜାଣିବେ ନିହାତି ଭାବରେ ନାଟକ କୋଉ ଟାଇପର ହେଇଛି। ବହୁତ ଉଚ୍ଚ କୋଟିର ନାଟକ।
ତାର ହରବାରି ସବୁବେଳେ ନାଟକ ଟିକେ ସ୍ୱତନ୍ତ୍ର ଲେଖନ୍ତି।
ନିହାତି।
ସେ ଯୋଉ ନାଟକ ଦେଇଛନ୍ତି, ବିଶେଷ କରି ଗୋଟେ ନାରୀ ଉପରେ ଦେଇଛନ୍ତି।
ହଁ, ନାରୀ ମାନେ ବାପ ଝିଅଙ୍କର ଗୋଟେ, ବାପ ଝିଅକୁ କେମିତି ପ୍ରେମ କରୁଛି, ଏଇଟାରେ ସବୁ ପ୍ରକାର ଆଇଟମ ଅଛି, ସବୁ ପ୍ରକାର ଆଇଟମ ଅଛି।
ନାରୀ ବର୍ତ୍ତମାନ ନାରୀ
ଲୋକ ଟୋଟାଲି ହଲଚଲ ହବାର ନାହିଁ। ଆପଣ ବି ଦେଖିପାରୁଥିବେ ଲୋକ ପୁରା କେମିତି ଏନ୍ଜୟ କରୁଛନ୍ତି, ତାଳି ମାରିକି ସବୁ ଏନ୍ଜୟ କରୁଛନ୍ତି, ଆଉ ସବୁ ବି ପୁରା ଫୁଲ ହେଇକି ବସିଛନ୍ତି, କେହି ଗୋଟେ ଲୋକ ବି ଉଠି ନାହାନ୍ତି ଏତେ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଆପଣ କୁହାଯାଏ କି ଦର୍ଶକଙ୍କର ତାଳି କଳାକାର ପେଟର ହସ ଥାଏ, ଏଇ କଥାଟାର ତାତ୍ପର୍ଯ୍ୟ କଣ?
ନିହାତି ନିହାତି ନିହାତି।
ମୁଁ କହିବାର ଗୋଟେ ବଢିଆ କଥାଟେ ପଚାରିଲେ ଯେ ତା ତାତ୍ପର୍ଯ୍ୟ କ'ଣ ନା, ଦେଖନ୍ତୁ, ଯେତେ ଟଙ୍କା ଯୋଉଠି ପାଇଥାଏ, ଯିଏ ଯାହା ଯାହା କରୁଥାଉ, ଯିଏ ଯାହା କରୁଥାଉ, ଯେତେ କଷ୍ଟ କରୁଥାଉ, ସେ ଯେତେବେଳେ ଯାଇକି ଉପରେ ସେ ଯେତେ କଷ୍ଟରେ ବି ସେ ଥାଉ, ସେଠି ଯାଇ ପହଞ୍ଚିକି ପଦେ ଡାଇଲଗ କହିଲା ବେଳକୁ ଯେତେବେଳେ ତାଳିଟା ହେଇଯାଏ ଆଉ ତା ନାଁ ଧରି ଡାକିଦେଏ, ହେ ମିଲନ ଏଇ ବଢିଆ ହେଲା, ଏଇ ଯୋଉ ଖୁସି, ସେଇଟାକୁ ଆପଣ ବୁଝିପାରିବେନି, ସେ ଯୋଉ ଫିଲ୍ଡଟା ଭିତରେ ରୁମ ଟାଙ୍କୁରି ଉଠେ,
ଆହୁରି ଇଚ୍ଛା ହୁଏ ମାନେ ସେ ଆହୁରି ସିନ୍ଟାକୁ ଦେହ ଖରାପ ଥିଲେ
ମାନେ ଆହୁରି ସେ ସିନ୍ଟା କିନ୍ତୁ ତେଣିକି ଦେହ ଖରାପ ଥାଉ।
ଆଉ ଗୋଟେ କଥା ଅପା, କଳାକାର ମନରେ ଯେତେ ଦୁଃଖ ଥିଲେ ବି ସେଟା କିନ୍ତୁ ଦର୍ଶକଙ୍କୁ ଯାଇକି ହସେଇଥାଏ।
ନିହାତି ନିହାତି କର୍ମସ୍ଥାନକୁ ଓହ୍ଲେଇବ ମାନେ ସବୁବେଳେ ଭଗବାନ କହିଛନ୍ତି ଡ୍ୟୁଟି is ଗଡ୍। ଆମେ ଡ୍ୟୁଟିକୁ ସବୁବେଳେ ଲକ୍ଷ୍ୟ କରିବା। ତେଣିକି ଆମର କଣ ହଉଛି, ମୁଁ ପିଲାକୁ ଛାଡ଼ି ଦେଇକି ଗ୍ରୀନ ରୁମରେ ପଳେଇ ଯାଉଛି, ବର୍ଷା ହଉଛି, ଝଡ଼ ହଉଛି, ତୋଫାନ ହଉଛି, ଟେଣ୍ଟ ହଲି ଯାଉଛି, ଫିର ବି ମୋର ଭଗବାନଙ୍କ ଉପରେ ସବୁବେଳେ ଭରସା, ମୁଁ ଡ୍ୟୁଟି କରେ।
ଆମେ ଦି ଜଣ ଯାକ ସିନ୍ରେ ଅଛୁ, ବର୍ଷା ହେଲା, ପୁଅ ଦୋଳିରେ ଶୋଇଛି, ଆଉ ତ ବର୍ଷା ଏକ୍ସେସ୍ ବର୍ଷା, ଆହୁରି ସେ ସିନ୍ଟା କିନ୍ତୁ ତେଣିକି ଦେହ ଖରାପ ଥାଉ।
ଦି ଜଣ ଯାକ ଆମେ ସିନ୍ ସିନସିୟର, ଆମେ ସିନ୍ କରୁଛୁ, ଆମେ ଦି ଜଣ ଆହୁରି ସିନ୍ଟାକୁ ଦେହ ଖରାପ ଥିଲେ
ଆଉ ଗୋଟେ କଥା ଅପା, କଳାକାର ମନରେ ଯେତେ ଦୁଃଖ ଥିଲେ ବି ସେଟା କିନ୍ତୁ ଦର୍ଶକଙ୍କୁ ଯାଇକି ହସେଇଥାଏ।
ନିହାତି ନିହାତି କର୍ମସ୍ଥାନକୁ ଓହ୍ଲେଇବ ମାନେ ସବୁବେଳେ ଭଗବାନ କହିଛନ୍ତି ଡ୍ୟୁଟି is ଗଡ୍। ଆମେ ଡ୍ୟୁଟିକୁ ସବୁବେଳେ ଲକ୍ଷ୍ୟ କରିବା। ତେଣିକି ଆମର କଣ ହଉଛି, ମୁଁ ପିଲାକୁ ଛାଡ଼ି ଦେଇକି ଗ୍ରୀନ ରୁମରେ ପଳେଇ ଯାଉଛି, ବର୍ଷା ହଉଛି, ଝଡ଼ ହଉଛି, ତୋଫାନ ହଉଛି, ଟେଣ୍ଟ ହଲି ଯାଉଛି, ଫିର ବି ମୋର ଭଗବାନଙ୍କ ଉପରେ ସବୁବେଳେ ଭରସା, ମୁଁ ଡ୍ୟୁଟି କରେ।
ଆମେ ଦି ଜଣ ଯାକ ସିନ୍ରେ ଅଛୁ, ବର୍ଷା ହେଲା, ପୁଅ ଦୋଳିରେ ଶୋଇଛି, ଆଉ ତ ବର୍ଷା ଏକ୍ସେସ୍ ବର୍ଷା,
ଦି ଜଣ ଯାକ ଆମେ ସିନ୍ ସିନସିୟର, ଆମେ ସିନ୍ କରୁଛୁ, ଆମେ ଦି ଜଣ ଦି ଜଣଙ୍କ ମୁହଁକୁ ଚାହୁଁଥାଉ, ହେଲେ ସେଠି ଆମେ କିଛି କରିପାରୁନୁ କି ଆସିପାରୁନୁ।
କିନ୍ତୁ ଆମେ ଆସିପାରୁନୁ ସିଆଡେ ସିଏ ଗୌରାନା ତାର
ଲୋକ ପୁରା ଭରପୁର ଫିଲ୍ ହେଇକି ମାନେ ଅଛନ୍ତି, ବସିଛନ୍ତି। ଆସିଲା ବେଳକୁ ଗୌରାନା ଧରିକି ତାକୁ ବସିଛନ୍ତି। ଚିନ୍ତା ମୁଁ ମାନେ ଜାଣିଛି ତାକୁ ଯିଏ ବି ହେଲେ ଜଣେ ଧରିକିନା ବସିଥିବ। ଆଉ ଆପଣଙ୍କୁ ସମସ୍ତେ ଭଲ ବି ପାଆନ୍ତି, ଛୋଟ ପିଲା ଯେହେତୁ ସମସ୍ତେ ତାକୁ ଭଲ ପାଆନ୍ତି, ସମସ୍ତେ ତାକୁ କେୟାର ବି ରଖନ୍ତି।
ଆଚ୍ଛା, ଯଦି ରୀନା ଆପଣଙ୍କୁ ଗୋଟେ କିଛି ଗୋଟେ ବଡ କ୍ୟାରେକ୍ଟର କିମ୍ବା ଗୋଟେ ବଡ ଫିଲ୍ମରେ ଭରସା ଆସିବେ, କଣ ଯାତ୍ରା ଛାଡ଼ିଦେବେ ନା ଫିଲ୍ମ ଲାଇନ?
ନାଇଁ ନାଇଁ, ଫିଲ୍ମ କରିବିନି ବୋପା ମା।
ତାହେଲେ ଏଇ ଯାତ୍ରାରୁ?
ସିଏ ଟିକେ
ଯାତ୍ରା ବି ବେଶୀ ଦିନ ନୁହଁ, ଯାତ୍ରା ଆଉ 2-3 ବର୍ଷ, ପୁଅ ମୋର ବଡ ହବ, ମୁଁ ଘରେ ରହିବି। ଇଚ୍ଛା ନାହିଁ ଯାତ୍ରା ଅନୁଷ୍ଠାନରେ ଆଉ ରହିବା ପାଇଁ ଇଚ୍ଛା ନାହିଁ। ଏଇ ଯାତ୍ରା ବାଟର ସବୁ ସିଚୁଏସନ ଦେଖିକି ଆଉ ଇଚ୍ଛା ନାହିଁ ରହିବା ପାଇଁ। ସବୁ
ଆଚ୍ଛା, ଏବେର ଯାତ୍ରା ଆଗରୁ ଯାତ୍ରା ଭିତରେ କୋଉଟାକି ଆପଣ ପସନ୍ଦ କରିବେ, ଏବେ ଟ୍ରେଣ୍ଡିଂଟାକୁ ନା ପୂର୍ବ ଟ୍ରେଣ୍ଡିଂ?
ପୂର୍ବ ଟ୍ରେଣ୍ଡିଂଟାକୁ ପସନ୍ଦ।
କଣ ପାଇଁ?
ସେଥିପାଇଁ ମୁଁ ଯେତେବେଳେ ମୋର ହେଇଗଲାଣି ଏଇଟା ବୋଧେ 18 ବର୍ଷ କ୍ୟାରିୟର ଯାତ୍ରା ପାଟିରେ, ମୁଁ ଛୋଟଟେ ହେଇଥିଲି ଯାତ୍ରା ପାଟିକି ଯାଇଲି, ମାନେ ସେତେବେଳେ ବୋଧେ କଳାକାର କଳାକାର ମାନଙ୍କୁ ରେସପେକ୍ଟ କରୁଥିଲେ।
ହଁ,
ଏବେ କାହାକୁ କେହି ରେସପେକ୍ଟ କରୁନାହାନ୍ତି। ମାନେ କଣ ପାଇଁ କରୁନାହାନ୍ତି? ଏବେ ସେମାନେ ସବୁ ଭାବି ଦଉଛନ୍ତି ଆମେ ଆଇଲୁ, ହିରୋଇନ କଲୁ, ଆମେ ବଡ, ଆମେ ହିରୋ କଲୁ, ଆମେ ବଡ, ଆମେ ଏତିକି ପଇସା ଦରମା ପାଇଲୁ, ଆମେ ବଡ, ଯିଏ ଟ୍ରେଣ୍ଡିଂରେ ଚାଲିଲା ଆମେ ବି ବଡ। ଏମିତି ସବୁ ମାନେ ଏ ସବୁ ମାନେ କଣ କହିଲେ କେହି କାହାକୁ ରେସପେକ୍ଟ କରୁନାହାନ୍ତି। ଯାତ୍ରା ଅନୁଷ୍ଠାନ ମାଲିକ ମାନେ ମ୍ୟାନେଜର ମାନେ ବି ଏମିତି ହେଇଗଲେଣି, ଯିଏ ଯାହା କହୁଛି, ଧର ମୁଁ ଆଙ୍କୁ ପସନ୍ଦ କରୁନି ତ ଇଏ ମୋର ପସନ୍ଦ ନାହିଁ, ଆଙ୍କ ସହିତ ମୁଁ ରୋଲ କରିବିନି, ଆଉଟ।
ଯୋଉମାନେ
କାହିଁକି ନା ମତେ ଚାହୁଁଛନ୍ତି ମାଲିକ। ମୋ କଥାଟା ବୁଝିପାରିଲେ? ମୁଁ ଯେହେତୁ ବଡ ମୁଣ୍ଡ, ମୋର ନାଁ ଅଛି, ଯେକୌଣସି ମୁଁ ଇଏରେ ହଉ, ତେଣୁ ମିଲନକୁ ବାହାର କରିଦେବେ, ରୀନାକୁ ହିରୋ, ଏମିତି। ତେଣୁକରି ଯାତ୍ରା ଅନୁଷ୍ଠାନ ଭଲ, ପଇସା ଭଲ, ସବୁ ଭଲ, ସବୁ ପ୍ରକାର। କାହିଁକି ନା ୟାଙ୍କ ପାଇଁ ହିଁ ଆମର ଘରେ ଭାତ ହାଣ୍ଡି ଜଳୁଛି, ସେଇଟା ଭୁଲ କଥା ମୁଁ କହିବିନି, କିନ୍ତୁ ଆଗ ଅପେକ୍ଷା ଯାତ୍ରା ପାର୍ଟି ଏବେ ଟୋଟାଲି ଇଏ ହେଲାଣି।
ଆଚ୍ଛା, ସର୍ବଶେଷରେ ଆପଣଙ୍କ ଦୁଇ ଜଣଙ୍କ ତରଫରୁ ସମସ୍ତ କଳାକାର ଓ ନୂତନ ଯୁବପିଢ଼ିର ଦର୍ଶକମାନଙ୍କୁ କଣ ବାର୍ତ୍ତା ରହିବ?
ବାର୍ତ୍ତା ମୁଁ ଦେବି, ନିହାତି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି।
ଆଉ ପ୍ରଥମରୁ ଗୋଟେ କହୁଛି, ଆପଣ ନିଜେ ସୁରକ୍ଷିତ ରହିଲେ ଆଉ ଆପଣଙ୍କ ପରିବାର ସୁରକ୍ଷିତ ରହିବ।
ଆପଣଙ୍କ ପରିବାର ସୁରକ୍ଷିତ, ନିହାତି।
ଆଉ ସବୁ ପରେ ଆଗ ହେଲ୍ଥ କନସିୟସ୍ ରୁହନ୍ତୁ, ସବୁବେଳେ ଡାଏଟ୍ରେ ରୁହନ୍ତୁ, ଖାଆନ୍ତୁ ଟାଇମ୍ରେ, ଶୁଅନ୍ତୁ। ଆଉ ଏଇଆ କହିବି ଆଉ ବିଶେଷ କରି।
ନମସ୍କାର।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ସୁନ୍ଦର ଏଇ ରିନା ଆପା, ମିଲନ ଭାଇଙ୍କ ସାଙ୍ଗରେ ଆମେ କଥା ହଉଥିଲୁ। ଦର୍ଶକମାନେ ଭଲ ପାଆନ୍ତୁ କଳାକୁ, କଳାକୁ ଏମିତି ଆଗେଇ ନିଅନ୍ତୁ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।